ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ମେ ମାସ 20ରୁ 2023 ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆପଣଙ୍କର ସୋସିଆଲ ଲାଇଫ୍, ଆପଣଙ୍କର କ୍ୟାରିୟର, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଇକୋନୋମି, ଏସବୁ ଘଟଣାକୁ ନେଇକି ଏ ମେ ମାସ 20ରୁ ଜୁନ୍ ମାସ 30 ତାରିଖ ମଧ୍ୟରେ କ'ଣ ସବୁ ଘଟିବାକୁ ଯାଉଛି, କ'ଣ ସବୁ ଶୁଭାଶୁଭ ଫଳ ଆପଣଙ୍କ ପାଇଁ ମିଳିବ, କ'ଣ ସବୁ ଆପଣଙ୍କ ପାଇଁ ନେଗେଟିଭ୍ ଆଣ୍ଡ ପଜିଟିଭ୍ ରେଜଲ୍ଟ ଆପଣଙ୍କ ପାଇଁ କ'ଣ ଅଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କ ସହିତ ଆଲୋଚନା କରିବି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ସମୟ ମଧ୍ୟରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସେକେଣ୍ଡ ହାଉସରେ ରାହୁ, ବୁଧ, ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ବୁଧ ଜୁନ୍ ମାସ 7 ତାରିଖରେ ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ କରିବେ ଏବଂ ଜୁନ୍ 24ରେ ବୁଧ ଆପଣଙ୍କର ଫୋର୍ଥ ହାଉସରେ ଟ୍ରାନଜିଟ୍ କରିବେ। ରବି ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଜୁନ୍ ମାସ 15ରେ ରବି ଆପଣଙ୍କର ଫୋର୍ଥ ହାଉସରେ ଟ୍ରାନଜିଟ୍ କରିବେ। ଶୁକ୍ର ଆପଣଙ୍କର ଫୋର୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ମେ 30ରେ ଶୁକ୍ର ଆପଣଙ୍କର ଫାଇଭ ହାଉସରେ ଟ୍ରାନଜିଟ୍ କରିବେ। ଆପଣଙ୍କର ଏଇଟ୍ ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର 12 ହାଉସରେ ଶନିଦେବ ଟ୍ରାନଜିଟ୍ କରୁଛନ୍ତି। ଏହା ହେଉଛି ଆପଣମାନଙ୍କର ମେ ମାସ 20ରୁ ଜୁନ୍ ମାସ 30 ମଧ୍ୟରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଆସନ୍ତୁ ଜାଣିବା ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଆପଣଙ୍କ ଜୀବନରେ ଶୁଭାଶୁଭ ଫଳ କ'ଣ ସବୁ ମିଳୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଆମର ଭିଡ଼ିଓ ଗୁଡ଼ିକରେ ଲାଇକ୍ କରିବେ, ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଆପଣ ସେୟାର କରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର ଏହି ସମୟରେ ରବିଙ୍କର ସ୍ଥିତିକୁ ନେଇକି ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି। ଆପଣଙ୍କର ସିକ୍ସ ହାଉସର ଲର୍ଡ ହେଉଛନ୍ତି ରବି, ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ରବି ଯେତେବେଳେ ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ସିକ୍ସ ହାଉସ ଲର୍ଡ, ଆପଣଙ୍କ ପାଇଁ ଏ ସମୟରେ ରବିଙ୍କର ଗୋଚରୀୟ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କର ଇକୋନୋମିକ ନିଶ୍ଚିତ ଭାବରେ ଗ୍ରୋ ହେବ। ଆପଣଙ୍କ ପାଇଁ ଏ ସମୟରେ ଆପଣ ବହୁତ ସାହସୀ ହେଇଯିବେ। ବହୁତ ସାହସିକତାର ସହିତ ଆପଣ ସବୁ କିଛି କାମ କରିବେ। ଆପଣଙ୍କୁ ସହଯୋଗ ସାହାଯ୍ୟ ନିଶ୍ଚିତ ଭାବରେ ଏ ସମୟରେ ମିଳିବ। ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଲାଗି ରହିଛି, ଆପଣଙ୍କ ବିଭିନ୍ନ ବାଦ ବିବାଦ ସହିତ ଆପଣ ଫସି ରହୁଛନ୍ତି। ତଥାପି ଏହି ସମୟ ମଧ୍ୟରେ ଜୁନ୍ ମାସ 15 ପର୍ଯ୍ୟନ୍ତ ଆପଣଙ୍କର ରବି ଯେତେବେଳେ ଆପଣଙ୍କ ଥାର୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କୁ ଉଚ୍ଚ ଫଳ ମିଳିବ। ଆପଣଙ୍କୁ ସମସ୍ତେ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ମାତ୍ରା ନିଶ୍ଚିତ ଭାବରେ ଏହି ସମୟରେ କମିଯିବ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ରହିଛି। କିନ୍ତୁ ଜୁନ୍ ମାସ 15 ପରେ ଯେତେବେଳେ ରବି ଆପଣଙ୍କର ଫୋର୍ଥ ହାଉସରେ ଟ୍ରାନଜିଟ୍ କରିବେ, ଏହି ସମୟ ମଧ୍ୟରେ ଆପଣଙ୍କର ପାରିବାରିକ ସମସ୍ୟା କିଛି ଦେଖାଦେବ, ପିତାମାତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେବ। ଆପଣ ଏହି ସମୟରେ ସେଲ୍ଫ ଭିଜିଟିଂ କରିବେ। ଆପଣଙ୍କର ପେଟଜନିତ ସମସ୍ୟା କିଛି ରହିବ, ଆପଣଙ୍କର ପେଟର ଇନଡାଇଜେଷ୍ଟ ପ୍ରୋବ୍ଲେମ୍ ହେବ, ଖାଦ୍ୟ ହଜମ ଠିକରେ ହେବନି, ଏସବୁ କିଛି ସମସ୍ୟା ଆପଣଙ୍କୁ ଦେଖାଦେବ ଆପଣଙ୍କ ପାଇଁ। ଏସବୁ ଆପଣଙ୍କ ପାଇଁ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କିଛି ପ୍ରତିକାର କହିବି, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟା ରିଲାକ୍ସ ହେଇଯିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି, ଆପଣଙ୍କ ପରିବାର ଯେଉଁ ପାରିବାରିକ ସ୍ଥିତି, ଆପଣଙ୍କ ଏଇସବୁ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସେକେଣ୍ଡ ହାଉସରେ ରାହୁ, ବୁଧ, ବୃହସ୍ପତି ଏ ତିନୋଟି ଗ୍ରହ ଟ୍ରାନଜିଟ୍ କରୁଛନ୍ତି। ଯେତେବେଳେ ଆପଣ ସେକେଣ୍ଡ ହାଉସରେ ରାହୁ, ବୁଧ, ବୃହସ୍ପତି ଏସବୁ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ଏହି ସମୟରେ ଆପଣଙ୍କର ସେକେଣ୍ଡ ହାଉସରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଯେତେବେଳେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ରାହୁ ଏବଂ ଗୁରୁଙ୍କର ସଂଯୋଗରେ ଆପଣଙ୍କର କୁଣ୍ଡଳୀର ସେକେଣ୍ଡ ହାଉସରେ ଗୁରୁଚଣ୍ଡାଳ ଯୋଗ ଯେତେବେଳେ ସୃଷ୍ଟି ହେଉଛି, ଏହି ସମୟରେ ଆପଣଙ୍କ ପାରିବାରିକ ଅଶାନ୍ତି ଦେଖାଦେବ। ଗୁରୁ ଗୁରୁଜନଙ୍କ ସହିତ ଆପଣଙ୍କର ବିଭିନ୍ନ ବିବାଦ ଦେଖାଦେବ, ଘରେ ଅଶାନ୍ତି ଲାଗି ରହିବ। ଆପଣଙ୍କ ସ୍ପାଉସଙ୍କ ସହିତ ମଧ୍ୟ ଆପଣଙ୍କର କ୍ୱାରେଲ ହେବ, ଝଗଡ଼ା ହେବ। ସେଥିପାଇଁ ଆପଣ ସଚେତନ ରହିବା ଜରୁରୀ ଅଟେ। ଏହି ସମୟରେ ଆପଣଙ୍କର ବହୁତ କିଛି ଅଶାନ୍ତି ଆପଣଙ୍କୁ ରହିବେ। ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର ବଡ଼ ବଡ଼ ଇସ୍ୟୁ ରହିବ, ଝଗଡ଼ା, ବାରମ୍ବାର ଝଗଡ଼ା ରହିବ। ଯେହେତୁ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହୋଇଛି, ଏ ସମୟରେ ଆପଣଙ୍କ ପାଇଁ ସମସ୍ୟା ଲାଗି ରହିବ। ସେଥିପାଇଁ ଆପଣ ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର କିଛି ଏଇ ଗୁରୁଚଣ୍ଡାଳ ଯୋଗର ପ୍ରଭାବ ପାଇଁ ଆପଣଙ୍କର ଗଚ୍ଛିତ ସମ୍ପତ୍ତି, କିଛି ସେଭ୍ ମନି ଆପଣଙ୍କର ବହୁତ କିଛି ଖର୍ଚ୍ଚ ହେଇଯିବ। ଆପଣଙ୍କର ବହୁତ ଅର୍ଥ ବ୍ୟୟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ ଅଟେ। ଆପଣଙ୍କ ପାଇଁ ସମୟ ରହିଛି, ଯେହେତୁ ଆପଣ ବିଭିନ୍ନ ଝଗଡ଼ା, ବିଭିନ୍ନ ମାଲି ମୋକଦ୍ଦମାରେ ଏହି ସମୟରେ ଆପଣ ଫସିଯିବାର ସମ୍ଭାବନା ଅଛି। ଆପଣ ବହୁତ କେୟାର ସହିତ ଚାଲନ୍ତୁ, କାହିଁକିନା ଆପଣଙ୍କର ଏବେ ଶନି ସାଢ଼େସାତିର ଫାର୍ଷ୍ଟ ଷ୍ଟେପ୍ ଚାଲିଛି। ଶନି ସାଢ଼େସାତିର ଫାର୍ଷ୍ଟ ଷ୍ଟେପ୍, ଦ୍ୱାଦଶରେ ଆପଣଙ୍କର ଶନି ଯେହେତୁ ଟ୍ରାନଜିଟ୍ କରୁଛନ୍ତି ଏବଂ ସେକେଣ୍ଡ ହାଉସରେ ଆପଣଙ୍କର ରାହୁ ରହିଛନ୍ତି। ଯେତେବେଳେ ରାହୁ ରହିଛନ୍ତି, ରାହୁଙ୍କ ସହିତ ଗୁରୁ ରହିଛନ୍ତି, ଗୁରୁଚଣ୍ଡାଳ ଯୋଗ, ଏବଂ ଆପଣଙ୍କର ଏଇଟ୍ ହାଉସରେ ରହିଛନ୍ତି କେତୁ ଏବଂ ଆପଣଙ୍କର 12 ହାଉସରେ ଶନିଙ୍କର ସ୍ଥିତି ଆପଣଙ୍କ ପାଇଁ ଏକ ବିଷମ ପରିସ୍ଥିତି ସୃଷ୍ଟି କରୁଛି। ଏହି ସମୟରେ ଆପଣ ବିଭିନ୍ନ ସମସ୍ୟା ନେଇକି ଗତି କରିବେ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିବ। ଆପଣଙ୍କର ବିଭିନ୍ନ କାର୍ଯ୍ୟଗୁଡ଼ିକ ଅଟକି ଅଧାରେ ଅଟକି ଯିବ। ଆପଣଙ୍କ ପାଇଁ ବହୁତ ସମସ୍ୟା ଆସିବ। ଆପଣଙ୍କୁ ସମାଜରେ ନିନ୍ଦା, ଅପବାଦ ଏସବୁ ଶୁଣିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ରହିବ। ବହୁତ ବହୁ ପରିମାଣରେ ଆପଣଙ୍କର ଗଚ୍ଛିତ ସମ୍ପତ୍ତି ଲସ୍ ହେବାରେ ଲାଗିବ। ଆପଣଙ୍କର ଅର୍ଥ ବହୁତ କିଛି ଖର୍ଚ୍ଚ ହେଇଯିବ। ଶନିଙ୍କର ସାଢ଼େସାତି, ଅଷ୍ଟମରେ କେତୁ ଏବଂ ଆପଣଙ୍କର ସେକେଣ୍ଡ ହାଉସରେ ରାହୁଙ୍କର ସ୍ଥିତି ଆପଣଙ୍କ ପାଇଁ ବିଷମ ପରିସ୍ଥିତି ସୃଷ୍ଟି କରୁଛି। ସେଥିପାଇଁ ପରିବାରରେ ପାରିବାରିକ ଅଶାନ୍ତି ଦେଖାଦେବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ପ୍ରଭାବ ଦେଖାଦେବ। ଆପଣଙ୍କର ବିଜନେସ୍, କ୍ୟାରିୟର ଏସବୁ ଗୁଡ଼ିକରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ସେଥିରେ ଆପଣଙ୍କର ବହୁତ କିଛି ଲସ୍ ହେବାର ସମ୍ଭାବନା ଅଛି। ଆପଣ ଏସବୁ ଘଟଣା ଗୁଡ଼ିକୁ ଅତି ସାବଧାନତାର ସହିତ ଚଳାନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ନିଶ୍ଚିତ ଭାବରେ ରହିବ। ଦର୍ଶକ ବନ୍ଧୁ, ଶୁକ୍ର ଆପଣଙ୍କର ଫୋର୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ମେ ମାସ 30ରେ ଶୁକ୍ର ଆପଣଙ୍କର ଫାଇଭ ହାଉସରେ ଟ୍ରାନଜିଟ୍ କରିବେ। ମେ ମାସ 30 ମଧ୍ୟରେ ଯେହେତୁ ଶୁକ୍ର ଆପଣଙ୍କର ଫୋର୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କ ପାଇଁ ଏହି ସମୟରେ ବହୁତ ବେନିଫିଟ୍ କିଛି ଅଛି। ଆପଣ ଏହି ସମୟରେ କିଛି ନୂଆ ବସ୍ତ୍ର, କସ୍ମେଟିକ୍ ଜିନିଷ, ଅଳଙ୍କାର ଏସବୁ କିଛି କ୍ରୟ କରିବାର ଆପଣଙ୍କ ପାଇଁ ସମୟ ଅଛି। ଆପଣ ଏହି ସମୟରେ ମଧ୍ୟ କିଛି ସୌଖିନ ଦ୍ରବ୍ୟ, ଆପଣଙ୍କର ମନପସନ୍ଦର ସୌଖିନ ଦ୍ରବ୍ୟ ମଧ୍ୟ କ୍ରୟ କରିବେ। ଶୁକ୍ର ମେ ମାସ 30 ତାରିଖରେ ଆପଣଙ୍କର ଫାଇଭ ହାଉସରେ ଟ୍ରାନଜିଟ୍ କରିବେ। ଆପଣ ଫାଇଭ ହାଉସରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି। ଶୁକ୍ର ଏବଂ ମଙ୍ଗଳଙ୍କର ସଂଯୋଗ ରହିବ ଆପଣଙ୍କର ମେ ମାସ 30 ତାରିଖ ପରେ ପରେ। ଆପଣଙ୍କର ଫାଇଭ ହାଉସରେ ଯେହେତୁ ମଙ୍ଗଳ ରହୁଛନ୍ତି, ଆପଣଙ୍କର ଏହି ସମୟରେ ନିଜର ରିଲେସନସିପକୁ ନେଇକି କିଛି ପ୍ରୋବ୍ଲେମ ରହିବ, କିଛି ଡିସ୍ପ୍ୟୁଟ୍ ରହିବ, କିଛି ବିବାଦ ରହିବ। ତେଣୁ ଯେତେବେଳେ ଶୁକ୍ର ଆପଣଙ୍କର ଫାଇଭ ହାଉସରେ ଟ୍ରାନଜିଟ୍ କରିବେ ମେ ମାସ 30 ପରେ, ଆପଣଙ୍କ ରିଲେସନସିପରେ କିଛି ସୁଧାର ଆସିବ। ଆପଣ କୌଣସି ନିଜର କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ନିଶ୍ଚିତ ଭାବରେ। ଆପଣ ମେ ମାସ 30 ପରେ ପରେ ଜୁନ୍ ମାସରୁ ଆପଣ ନିଶ୍ଚିତ ଭାବରେ କୌଣସି ନିଜର ପ୍ରିୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଜଣେ ସାକ୍ଷାତ ହେବ, ଜଣେ ରିଲେସନସିପ୍, ଆପଣଙ୍କର କିଛି ଗୋଟେ ନୂଆ ରିଲେସନସିପ୍ ଗଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଚିଲଡ୍ରେନ୍ ମାନଙ୍କୁ ନେଇକି, ପିଲାମାନଙ୍କୁ ନେଇକି କିଛି ଗୋଟେ ଶୁଭ ଖବର ମିଳିବ। ପରିବାରରେ ସନ୍ତାନ ଜନ୍ମ ହେବାର ସମୟ ମଧ୍ୟ ମେ 20ରୁ ଜୁନ୍ 30 ମଧ୍ୟରେ ରହୁଛି। ପରିବାରରେ ସନ୍ତାନ ଜନ୍ମ ହେବା, ଏସବୁ ସନ୍ତାନ ଜନ୍ମ ହେଇପାରେ। ଏଇସବୁ ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିଛି। ଶୁକ୍ରଙ୍କର ଟ୍ରାନଜିଟ୍ ଆପଣଙ୍କ ପାଇଁ ମଧ୍ୟ ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ହେବ। ଆପଣଙ୍କ ରିଲେସନସିପରେ ମଧ୍ୟ ଡେଭଲପମେଣ୍ଟ ଦେଖାଇବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇଟ୍ ହାଉସରେ ଯେତେବେଳେ କେତୁ ଟ୍ରାନଜିଟ୍ କରୁଛନ୍ତି, ଆପଣ ସ୍ୱାସ୍ଥ୍ୟ ପାଇଁ ବହୁତ ସମୟ ଆପଣ ଚିନ୍ତିତ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ପ୍ରଭାବ ରହିବ। ଶନି ସାଢ଼େସାତି ଆପଣଙ୍କର ଚାଲୁଛି। ଶନିଦେବ ଆପଣଙ୍କର 12 ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ସେକେଣ୍ଡ ହାଉସରେ ରାହୁ ବୃହସ୍ପତିଙ୍କ ସହିତ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଏଇଟ୍ ହାଉସରେ ଯେତେବେଳେ ଆପଣଙ୍କର କେତୁଦେବ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ଜୀବନରେ, ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ମଧ୍ୟ ସମସ୍ୟା ଦେଖାଦେବ। ସେଥିପାଇଁ ଆପଣ ବିଶେଷ ଭାବରେ ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶନିଙ୍କର ଦ୍ୱାଦଶ ଭାଗରେ ଆପଣଙ୍କର ଶନିଦେବ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି, ଶନି ସାଢ଼େସାତିର ଫାର୍ଷ୍ଟ ଷ୍ଟେପ୍ ଯେତେବେଳେ ଦେଇ ଆପଣ ଜୀବନଯାପନ କରୁଛନ୍ତି, ଯେତେବେଳେ ଏହି ସମୟ ଏମିତି କିଛି ଶନି ସାଢ଼େସାତିକୁ ନେଇକି ଆପଣ ଯେତେବେଳେ ଗତି କରୁଛନ୍ତି, ଏହି ସମୟ ମଧ୍ୟରେ ଆପଣଙ୍କର ବିଭିନ୍ନ କାର୍ଯ୍ୟ ସବୁ ପ୍ରୋସେସିଂ ସ୍ଲୋ ହେଇଯିବ, ବିଭିନ୍ନ କାର୍ଯ୍ୟ ଆପଣଙ୍କର ଅଟକିଯିବ ଏବଂ ଏହି ସମୟରେ ବିଭିନ୍ନ ବାଦ ବିବାଦ ସହିତ ଆପଣ ଛନ୍ଦି ହେଇଯିବେ ଏବଂ ଆପଣଙ୍କର ବହୁତ କିଛି ଆର୍ଥିକ ଲସ୍ ମଧ୍ୟ ଏହି ସମୟରେ ହେବ। ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍ ଏବଂ ଆପଣଙ୍କର ସୋସିଆଲ ଲାଇଫ୍ ମଧ୍ୟ ପ୍ରଭାବିତ ହେବ। ଆପଣଙ୍କର ଫ୍ୟାମିଲି ଲାଇଫ୍ ଏସବୁ ଦିଗରୁ ଏସବୁ ପ୍ରଭାବିତ ହେବ। ଆଜ୍ଞା, ଆପଣଙ୍କର ଗଚ୍ଛିତ ସମ୍ପତ୍ତି ଆପଣ ବହୁତ କିଛି ମାତ୍ରାରେ ବ୍ୟୟ କରିବେ। ଆପଣଙ୍କର ବହୁତ କିଛି ଲସ୍ ହେବ। ଦୁର୍ଘଟଣା, ଏସବୁ ଘଟଣା, କିଛି ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ମଧ୍ୟ କେୟାର ରୁହନ୍ତୁ।
ଶନିଙ୍କର ସାଢ଼େ ସାତି ଆପଣଙ୍କ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇବ। ଆପଣ 2023 ମସିହାରେ ଏସବୁ ବହୁତ କିଛି ପ୍ରଭାବିତ ହେଉଛନ୍ତି। ଆପଣଙ୍କ ଜୀବନରେ ଏଇ ଗ୍ରହମାନଙ୍କର ସ୍ଥିତି ପାଇଁ ଆପଣ ବହୁତ କିଛି ପ୍ରଭାବିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ମେ ମାସ 20 ତାରିଖରୁ ଜୁନ୍ ମାସ 30 ମଧ୍ୟରେ ଆପଣଙ୍କର ଏସବୁ ଫଳ ସବୁ ରହିଛି। ଆପଣଙ୍କ ପାଇଁ ଏହି ସମୟରେ ବହୁତ କିଛି ଅଶୁଭ ଫଳ ରହିଛି, ବିଭିନ୍ନ ସମସ୍ୟା ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଆପଣ ଏହିସବୁ ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ କିଛି ରିଲାକ୍ସ ମିଳିଯିବ। ଆପଣଙ୍କର ଅନେକ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ମଥାରେ ଚନ୍ଦନର ବ୍ୟବହାର କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଏହା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଏ ତିନୋଟି ପ୍ରତିକାର ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବିଭିନ୍ନ ସମସ୍ୟା ଦେଖାଦେଉଛି, ବିଭିନ୍ନ ସମସ୍ୟାରୁ ଆପଣ ନିଶ୍ଚିତ ଭାବରେ ବାହାରିଯିବେ। ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରତିକାର କରିବେ ଏବଂ ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କର ଜୀବନ ନିଶ୍ଚିତ ସୁଖମୟ ହେବ। ଆପଣଙ୍କର ସମୟ ନିଶ୍ଚିତ ଭଲରେ କଟିବ। ଧନ୍ୟବାଦ।